ହ୍ୟାଲୋ ପିଲାମାନେ, ମଧୁଆପ୍ର ଏହି ଅର୍ଥନୀତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଆର୍ଥନୀତିକ ବିକାଶ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଆର୍ଥନୀତିକ ବିକାଶ କିଭଳି ନିରୂପଣ କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ଆମେ ଜାଣିଥିଲେ ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଏବଂ ମୋଟ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଏ। ବର୍ତ୍ତମାନ ଜାଣିବା ଏହି ମୋଟ ଜାତୀୟ ଆୟ କ'ଣ। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପି କୁହାଯାଏ। ବର୍ତ୍ତମାନ ଜାଣିବା ସମସ୍ତ ଦ୍ରବ୍ୟ। ସମସ୍ତ ଦ୍ରବ୍ୟ ଅର୍ଥାତ୍ ସମସ୍ତ କୃଷିଜାତ ଦ୍ରବ୍ୟ, ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷର ମୁଦ୍ରାଗତ ମୂଲ୍ୟ। ସେବା ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗମନାଗମନ ଇତ୍ୟାଦିର ମୁଦ୍ରାଗତ ମୂଲ୍ୟ, ତା ସହିତ ବିଦେଶରୁ ଆସୁଥିବା ମୋଟ ଆୟର ସମଷ୍ଟିକୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପି କୁହାଯାଏ। କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ଅତଏବ ମୁଣ୍ଡ ପିଛା ଆୟ is equal to ମୋଟ ଜାତୀୟ ଆୟ ଡିଭାଇଡେଡ୍ ବାଇ ମୋଟ ଜନସଂଖ୍ୟା। ଏଥିରୁ ଆମେ ଜାଣିପାରୁଛେ ମୁଣ୍ଡ ପିଛା ଆୟ ନିରୂପଣରେ ମୋଟ ଜନସଂଖ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ପୃଥିବୀରେ ଏମିତି ଅନେକ ଦେଶ ଅଛନ୍ତି ଯାହାର ମୋଟ ଜାତୀୟ ଆୟ ଭାରତ ସହ ସମାନ ବା ତାଠାରୁ କମ୍, ମାତ୍ର ସେମାନଙ୍କର ଜନସଂଖ୍ୟା ଭାରତ ତୁଳନାରେ ଏତେ କମ୍ ଯେ ସେମାନଙ୍କର ମୁଣ୍ଡ ପିଛା ଆୟ ଭାରତ ତୁଳନାରେ ଯଥେଷ୍ଟ ଅଧିକ ହୋଇଯାଇଥାଏ। ଫଳରେ ସେମାନେ ବିକଶିତ ଦେଶ ରୂପେ ପରିଗଣିତ ହୋଇଥାନ୍ତି। ତେବେ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ 1950-51 ମସିହାରେ 1,32,367 କୋଟି ଟଙ୍କା, 2003-04 ମସିହାରେ 12,66,005 କୋଟି ଟଙ୍କା, 2010-11 ମସିହାରେ 48,85,954 କୋଟି ଟଙ୍କା। ବର୍ତ୍ତମାନ ଦେଖିବା ଭାରତର ମୁଣ୍ଡ ପିଛା ଆୟ, ଯାହାକି 2003-04 ମସିହାରେ 36,871 ଟଙ୍କା ଏବଂ 2010-11 ମସିହାରେ 53,331 ଟଙ୍କା। ସାରଣୀଟିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ 50-51 ମସିହା ଅପେକ୍ଷା 2003-04 ମସିହାରେ ଜାତୀୟ ଆୟ ପ୍ରାୟ 12 ଗୁଣା ବୃଦ୍ଧି ପାଇଛି। ଠିକ୍ ସେହିପରି 2003-04 ମସିହା ଅପେକ୍ଷା 2010-11 ମସିହାରେ ଏହା 4 ଗୁଣା ବୃଦ୍ଧି ପାଇଛି। ମାତ୍ର ମୁଣ୍ଡ ପିଛା ଆୟକୁ ଲକ୍ଷ୍ୟ କଲେ ଜଣାଯାଏ 2003-04 ଅପେକ୍ଷା 2010-11 ମସିହାରେ ଏହା 2 ଗୁଣାରୁ ବି କମ୍ ବୃଦ୍ଧି ପାଇଛି। ପୃଥିବୀର ପ୍ରତ୍ୟେକ ଦେଶ ନିଜ ନିଜର ଜନସାଧାରଣଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟକୁ ବୃଦ୍ଧି କରିବା ନିମନ୍ତେ ଆର୍ଥିକ ନୀତି ପ୍ରଚଳନ କରିଥାନ୍ତି। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା ଏବଂ ମିଶ୍ର ଅର୍ଥବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସାଧାରଣତଃ ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ବା ପୁଞ୍ଜିପତି ବ୍ୟକ୍ତିବିଶେଷଙ୍କ ମାଲିକାନାରେ ରହିଥାଏ। ସେମାନେ ସମ୍ପୂର୍ଣ୍ଣ ରୂପେ ଲାଭ ପାଇବାର ଆଶା ରଖି କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ସମାଜବାଦୀ ଅର୍ଥବ୍ୟବସ୍ଥା। ଏହି ଅର୍ଥବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସରକାରୀ ମାଲିକାନାରେ ରହିଥାଏ। ଉଦାହରଣ ସ୍ୱରୂପ ରେଳ ବିଭାଗ, ଡାକ ବିଭାଗ। ଏହି ସଂସ୍ଥାଗୁଡ଼ିକ ଲାଭ ଅପେକ୍ଷା ଜନକଲ୍ୟାଣକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେହିପରି ମିଶ୍ର ଅର୍ଥବ୍ୟବସ୍ଥାରେ ଉଭୟ ସରକାରୀ ଓ ଘରୋଇ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ। ଉଦାହରଣ ସ୍ୱରୂପ ଆମେ ଆମ ଦେଶ ଭାରତକୁ ନେଇପାରିବା, ଯେଉଁଠାରେ କି ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥବ୍ୟବସ୍ଥା ପରିଚାଳିତ ହେଇ ଆସୁଛି। ଏଠାରେ ଏ ଦୁଇ କ୍ଷେତ୍ର ମଧ୍ୟରେ ସୁସମ୍ପର୍କ ରହିଥାଏ ଏବଂ ପରସ୍ପର ପରସ୍ପରକୁ ସହଯୋଗ କରିଥାନ୍ତି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ବିଷୟରେ ଜାଣିଲେ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା ଓ ମିଶ୍ର ଅର୍ଥବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କଲେ। ତେବେ ଆଜି ପାଇଁ ଏତିକି। Bye bye.